କୋଣାର୍କ ବେଳା ମାର୍ଗ ସୁରକ୍ଷା ପାଇଁ ଦାବି। 5 ଦିନ ହେବ ସମୁଦ୍ର ଅଶାନ୍ତ ଥିବାରୁ ପ୍ରଖର ଜୁଆର ମାଡ଼ରେ ବେଳା ମାର୍ଗ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବେଳା ମାର୍ଗକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ 2ଟି ପାଇଲିଂ ମେସିନ୍ ଓ ଗୋଟିଏ ଜେସିବି ଦ୍ୱାରା 4000 ବାଲିବସ୍ତା ଓ 100ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ଜୁଆର ମାଡ଼ରେ ସୁରକ୍ଷା ବାଡ଼ ଅସୁରକ୍ଷିତ ମନେ ହେଉଛି। ଏପଟେ ସେଭ୍ କୋଷ୍ଟାଲ ଲାଇଫ୍ ସଂଗଠନ ତରଫରୁ ଏହି କାର୍ଯ୍ୟକୁ ବିରୋଧ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଓ କୋଣାର୍କ ବେଳାମାର୍ଗରୁ ମନୁଷ୍ୟକୃତ ବାଲିବନ୍ତା ଚୋରି ସମୁଦ୍ର କୂଳ ଲଙ୍ଘିବାର ମୁଖ୍ୟ କାରଣ। ଯଦି ବେଳାମାର୍ଗକୁ ସୁରକ୍ଷା ଦେଇପାରିବ, ସେ ହେଉଛି ଜିଓ ସିନ୍ଥେଟିକ୍ ୱାଲ୍। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସେଭ୍ କୋଷ୍ଟାଲ ଲାଇଫ୍ ସଂଗଠନ ଦାବି କରିଛି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି କାମ ହେଉଛି, ଏହା ଅସ୍ଥାୟୀ ଏବଂ ଏହା କୌଣସି ପ୍ରକାର ଆମର ପରିବେଶବିତ୍ମାନଙ୍କ ପାଇଁ ବା ପରିବେଶ ପାଇଁ ବା କୋଣାର୍କର ଭବିଷ୍ୟତ ପାଇଁ ମଧ୍ୟ କୌଣସି କାମ ଦେବ ନାହିଁ। କାରଣ ଯଦି ପ୍ରକୃତି ଖାଇଯାଉଛି, ତାକୁ ଏଠି ଆମେ ବାଲି ବନ୍ତ ତିଆରି କରିବା ବହ୍ଲା ପୋତିକିରି ବା ଜେସିବି ଲଗେଇକିରି, ସେଇଟା କ'ଣ ସମ୍ଭବ? ଏଇଟା ତ କେବେ ତ ହେଇନି। ତେଣୁ ଏଠି ଜିଓ ସିନ୍ଥେଟିକ୍ ୱାଲ୍ ନିହାତି ହେବା ଦରକାର ଏବଂ ତା ମଧ୍ୟ କେଉଁ ଭଳି ହେବା ଦରକାର ନା, ଜଙ୍ଗଲ ବିଭାଗ ଏଠି ଅଛନ୍ତି, ପର୍ଯ୍ୟଟନ ବିଭାଗ ଅଛନ୍ତି ଏବଂ ISI ମଧ୍ୟ ଏଠି ତାର ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ତିନୋଟି ଯାକ ବିଭାଗ ବସିକରି ସମନ୍ୱୟରେ କେଉଁଭଳି ଭାବେ ଠିକ୍ ଭାବରେ କାମ ହୋଇପାରିବ, ଜିଓ ସିନ୍ଥେଟିକ୍ ୱାଲ୍ ହେବ ଏବଂ ଏହା ଦୀର୍ଘାୟୁ ହୋଇପାରିବ, ସେ ବିଷୟରେ କାମ କରିବାର ଆବଶ୍ୟକତା ଅଛି।